ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି ରଘୁବର ଦାସ। ରାଜଭବନରେ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ସାମ୍ନାରେ 2000 ଟଙ୍କିଆ ନୋଟ ବଦଳାଇବା ପାଇଁ ଲାଗିଥିଲା ଲମ୍ବା ଲାଇନ୍। ମଜୁରୀ ନେଇ ନୋଟ ବଦଳାଇବାକୁ ଧାଡ଼ିରେ ଠିଆ ହୋଇଥିଲେ ଅନେକ ଶ୍ରମିକ। 10 ଖଣ୍ଡ 2000 ଟଙ୍କିଆ ବଦଳାଇ ଆଣିଲେ ମିଳୁଥିଲା 300 ଟଙ୍କା ମଜୁରୀ। ସପ୍ତମ ଦିନରେ ଆମ ଓଡ଼ିଶା ନବୀନ ଓଡ଼ିଶା। ବାଲେଶ୍ୱର ଓ ବଲାଙ୍ଗୀର ଜିଲ୍ଲାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ନବରାତ୍ରି ଓ ଦଶହରାରେ ଓଲା ସ୍କୁଟର ବିକ୍ରି ରେକର୍ଡ କରାଇଛି। ଓଲା ଇଲେକ୍ଟ୍ରିକ୍ ମଙ୍ଗଳବାର ଘୋଷଣା କରିଛି ଯେ 2023 ଅକ୍ଟୋବରରେ ସାରା ଦେଶରେ 24,000 ୟୁନିଟ୍ ଇଲେକ୍ଟ୍ରିକ୍ ସ୍କୁଟର ବିକ୍ରି ହେଇଛି। କମ୍ପାନୀ ଦାବି କରିଛି ଯେ ଚଳିତ ବର୍ଷ ଅକ୍ଟୋବରରେ ବିକ୍ରି ପୂର୍ବ ବର୍ଷ ତୁଳନାରେ ଅଢ଼େଇ ଗୁଣା ଅଧିକ ରହିଛି। ମାହାଙ୍ଗା ଡବଲ ମର୍ଡର ମାମଲା, ହାଇକୋର୍ଟ ଗଲେ ପ୍ରତାପ ଜେନା। ତଳ କୋର୍ଟର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କଲେ ବିଧାୟକ। ମାତ୍ର 8 ବର୍ଷର କୁନି ପୁଅକୁ ବାଘ ଟାଣି ନେଇଯିବା ପରେ ନୂଆପଡ଼ା କଟିଙ୍ଗପାଣି ଅଞ୍ଚଳରେ ଖେଳିଯାଇଛି କୋକୁଆ ଭୟ। ସ୍ଥିତି ଏମିତି ହୋଇଛି ଯେ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ମନୋଜ ମିଶ୍ରଙ୍କ ସମର୍ଥନରେ ପୁଣି ବାହାରିଲେ ନେତା। ବିଧାୟକ ମୁକେଶ ମହାଲିଙ୍ଗ କହିଲେ, କଳାକାରର ଭାଷା ପରିଧି କି ସହର ନଥାଏ। ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୁଦ୍ଧରେ ନଭେମ୍ବର 14ରୁ 18 ରାଜ୍ୟରେ ସମସ୍ତ ବ୍ଲକ ଘେରିବ ବିଜେପି। ପର୍ଯ୍ୟଟକଙ୍କ ନିମନ୍ତେ ବନ୍ଦ ହେଲା ଉତ୍ତରାଖଣ୍ଡର ବିଶ୍ୱ ପ୍ରସିଦ୍ଧ ଫୁଲ ଉପତ୍ୟକା। ଏ ବର୍ଷ ଦେଖୁଛନ୍ତି 13,000ରୁ ଅଧିକ ଦର୍ଶକ। ଆତଙ୍କବାଦ ପରେ ବ୍ୟବହାର ଆଲ୍ଲାହୁ ଆକବର ନାରା। ହିଜାବ ପିନ୍ଧିଥିବା ମହିଳାଙ୍କୁ ଗୁଳି କଲା ଫ୍ରାନ୍ସ ପୋଲିସ। କ୍ୟାବିନେଟ୍ ବୈଠକ ପରେ କଙ୍ଗନାଙ୍କ ତେଜିସ୍ ଦେଖିଲେ ଯୋଗୀ ଆଦିତ୍ୟନାଥ। ଚନ୍ଦ୍ରବାବୁ ନାଇଡୁଙ୍କୁ ମିଳିଲା ଜାମିନ। 52 ଦିନ ପରେ ଜେଲ୍ ବାହାରକୁ ଆସିଲେ। କହିଲେ, ମୁଁ ଏହି ସ୍ନେହକୁ କେବେ ବି ଭୁଲିବି ନାହିଁ। ଆଇପିଏସ୍ ସ୍ତରରେ ଅଦଳବଦଳ କଲେ ରାଜ୍ୟ ସରକାର। ବ୍ରିଜେଶ କୁମାର ରାୟ କହିଲେ ଅତିରିକ୍ତ ପୁଲିସ କମିଶନର। ଅରୁଣ କୁମାର ରାୟ ସରକାରୀ ପ୍ରେସ୍ ନିର୍ଦ୍ଦେଶକ। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।